ଗତ ତିନୋଟି ଯାକ ନିର୍ବାଚନରେ ଯଦିଓ ପ୍ରାର୍ଥୀ ପରିବର୍ତ୍ତନ ହୋଇଛନ୍ତି, କିନ୍ତୁ ବିଜୟ ଦଳ ସମାନ ରହିଛି। ବିଜେଡ଼ିକୁ ଲଗାତାର ବିଜୟୀ କରାଉଛନ୍ତି ଗୁଣପୁର ଭୋଟର। ଆଉ ଏ ଭୋଟରଙ୍କ ମଧ୍ୟରେ ମହିଳା ଭୋଟର ମଧ୍ୟ ଗୁରୁତ୍ୱ ବହନ କରୁଛନ୍ତି। ତେବେ ଆଗାମୀ ନିର୍ବାଚନରେ କାହାକୁ ନିଜ ନେତା ଭାବେ ବାଛିବେ ଏହି ମହିଳା ଭୋଟର? ପ୍ରତିଥର ପରି ଦଳକୁ ବିଜୟ କରାଇବେ ନା ନୂଆ ଦଳକୁ ଭୋଟ ଦେବେ? ଆସନ୍ତୁ ଜାଣିବା ମହିଳା ଭୋଟରଙ୍କ ମୁଡ୍।
ଆଗ ଅପେକ୍ଷା ଏବେ ଉନ୍ନତିରେ ଭଲ ଅଛି, ସବୁ ପ୍ରକାର ଟିକେ ସାହାଯ୍ୟ ମିଳୁଛି। ଆଉ ତାପରେ ଆହୁରି ଟିକେ ମହିଳାଙ୍କ ପ୍ରତି, ଆଉ ତାପରେ ବାବୁମାନେ ପଢ଼ାପଢ଼ି କରିକିରି ଯେଉଁ ଅଛନ୍ତି କାମଧାମ ନ ପାଇକିରି, ଆଉ ସେମାନଙ୍କ ପ୍ରତି ଟିକେ ଧ୍ୟାନ ଦେବେ।
ନେତାମାନେ ଇଲେକ୍ସନ ଟାଇମରେ ଆସିକି ଭୋଟ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, ପୁଣି ଥରେ 5 ବର୍ଷ ପରେ ଆଉ ଥରେ ଆସିକି ପ୍ରତିଶ୍ରୁତି ଦେଉଛନ୍ତି। କିଛି ଆମକୁ କୌଣସି ସୁବିଧା ଆଉ ସହଯୋଗ ମିଳୁନାହିଁ। ଆଉ ଯେଉଁ ନେତାମାନେ ଆମକୁ ସହଯୋଗ ସୁବିଧା ଫଳପ୍ରଦ ମିଳିବ ଆମକୁ, ସେଇ ନେତାମାନଙ୍କୁ ଆମେ ଭୋଟ ଦେବୁ।
2019 ନେତାମାନେ ଭୋଟ ପାଇଁ ଆସିଥିଲେ, କିନ୍ତୁ ଭୋଟ ପରେ ଆଉ କାହାର ଦେଖା ଦର୍ଶନ ନାହିଁ। ଏବେ ପର୍ଯ୍ୟନ୍ତ ଆମର କିଛି ସହଯୋଗ ପାଇପାରିଲୁ ନାହିଁ। ଏବେ 2024ରେ ଯିଏ ଆମକୁ ସହଯୋଗ କରିପାରିବେ ଓ ସହରର ଉନ୍ନତି, ଆମ ସୁଖ ଦୁଃଖରେ ଯିଏ ଠିଆ ହେବେ, ତାକୁ ଆମେ ଭୋଟ ଦେବୁ।
ଯିଏ ଆମକୁ ଭଲରେ ଦେଖିବ, ଭଲ କିନା ଆମେ ଯେଉଁଟା କହିବୁ ଆମେ ସେ କାମ କରିବ, ତାଙ୍କୁ ଆମେ ଭୋଟ ଦେବୁ। ପାଣି ସମସ୍ୟା ନା, ପାଣି ଦେବି ବୋଲି ଘର ଘରକୁ ଦେବି ବୋଇଲେ ଆଉ ପାଣି ଦେଇକିରି ପଇସା ଏବେ ମାଗୁଛନ୍ତି। ଆମକୁ ଯିଏ ସାହାଯ୍ୟ କରିବ ତାଙ୍କୁ ଭୋଟ ଦେବୁ, ଯିଏ ଆସନ୍ତୁ।
ଆଉ ଏବେ ଯେଉଁ ନିର୍ବାଚନ ଆସୁଛି, ଯେଉଁ ନେତାମାନେ ଆସୁଛନ୍ତି ଆମକୁ ଭୋଟ ଦେବା ପାଇଁ ଆସୁଛନ୍ତି, ଯିଏ ଆମର ସବୁ ପ୍ରତିଶ୍ରୁତିକୁ ଇଏ କରିବ, ସାହାଯ୍ୟ କରିବ ବୋଲେ ସେମାନଙ୍କୁ ହିଁ ଆମେ ଭୋଟ ଦେବୁ।
ମୁଁ ଆସନ୍ତା 2024ରେ ହେଉଥିବା ନିର୍ବାଚନରେ ଭୋଟ ଦେବାର ସୁଯୋଗ ମିଳିଛି। ତ ନେତାମାନେ ଯେତେବେଳେ ଆମକୁ ଭୋଟ ଭିକ୍ଷା ମାଗିବା ପାଇଁ ଆସୁଛନ୍ତି ଏବଂ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ସେଇ ପ୍ରତିଶ୍ରୁତିକୁ ନିଭେଇ ପାରୁନାହାନ୍ତି। ଏ ବର୍ଷ ଆମେ ସେଇଭଳି ନେତାଙ୍କୁ ବାଛିବା ଯେଉଁମାନେ ଗରିବ ଲୋକଙ୍କର ବିକାଶ ଏବଂ ବିକାଶମୂଳ ଆଉ ଗରିବ ଲୋକଙ୍କ ସହାୟତାରେ ସାହାଯ୍ୟରେ ଲାଗିବେ।